ଶେରଗଡ଼ ବ୍ଲକ ଅନ୍ତର୍ଗତ ତାକରଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ରାଜେନ୍ଦ୍ର ସେଠୀଙ୍କ ଦେହାନ୍ତ ହୋଇଛି। ଚଳିତ ଅକ୍ଟୋବର ମାସ 1 ତାରିଖରୁ ସେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଗତ 3 ତାରିଖ ଅପରାହ୍ନରେ ତାଙ୍କର ଦେହାନ୍ତ ଘଟିଛି। ଚିକିଲି, ନାରାୟଣପୁର ଏବଂ ବରମୁଣ୍ଡଳି ଗାଁ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଭାବେ କାର୍ଯ୍ୟ କରି ସରକାରୀ ଶିକ୍ଷକତା ବୃତ୍ତିରୁ ଅବସର ନେଲା ପରେ ତାକରଡ଼ା ଗ୍ରାମ ପଞ୍ଚାୟତ ନିର୍ବାଚନରେ ଭାଗ ନେଇ ବିଜୟୀ ହୋଇଥିଲେ। ସରପଞ୍ଚ ଭାବେ ପଞ୍ଚାୟତ ଦାୟିତ୍ୱ ତୁଲାଇ ଆସୁଥିଲେ। ସ୍ୱର୍ଗତ ସେଠୀ ଜଣେ କର୍ତ୍ତବ୍ୟନିଷ୍ଠ, ମିଷ୍ଟଭାଷୀ, ମେଳାପୀ ଏବଂ ସଚ୍ଚୋଟ ବ୍ୟକ୍ତି ଭାବରେ ଜଣାଶୁଣା ଥିଲେ। ତାଙ୍କର ମୃତ୍ୟୁ ଖବର ଶୁଣି ଅଞ୍ଚଳ ସାରା ଶୋକର ଛାୟା ଖେଳିଯାଇଛି। ଶେରଗଡ଼ ବିଡିଓ, ତହସିଲଦାର, ବହୁ ଶିକ୍ଷକ ତଥା ସରକାରୀ ଅଧିକାରୀ ଏବଂ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଆଦି ବହୁ ଲୋକପ୍ରତିନିଧି, ଶେରଗଡ଼ ମିଡିଆ ହାଉସ୍ର ସଦସ୍ୟମାନେ, ସ୍ଥାନୀୟ ପଞ୍ଚାୟତର ଜନସାଧାରଣଙ୍କ ସମେତ ତାଙ୍କ ପରିବାର ସମସ୍ତ ଆତ୍ମୀୟ ସ୍ୱଜନ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ମରଶରୀର ଉପରେ ପୁଷ୍ପମାଲ୍ୟ ସହିତ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଶୋକାକୁଳ ପରିବେଶ ମଧ୍ୟରେ ଶତାଧିକ ଲୋକ ଶବ ଶୋଭାଯାତ୍ରା ପଛରେ ଯାଇଥିଲେ। ଗ୍ରାମ ଶ୍ମଶାନରେ ତାଙ୍କ ଅନ୍ତିମ ସଂସ୍କାର ସମାପନ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।